ଦିଲ୍ଲୀରୁ ଦୁନିଆ ଦେଖିଲା ଭାରତୀୟ ସେନାର ଶୌର୍ଯ୍ୟ। ବନ୍ଦେ ମାତରମରେ ଗୁଞ୍ଜରିତ ହେଲା କର୍ତ୍ତବ୍ୟ ପଥ। ପ୍ରଦର୍ଶିତ ହେଲା ଭାରତର ବିକାଶ ଯାତ୍ରା, ସାଂସ୍କୃତିକ ବିବିଧତା ଓ ସାମରିକ ଶକ୍ତିର ଝଲକ। 77ତମ ଗଣତନ୍ତ୍ର ଦିବସ ପରେଡ୍ରେ ସାରା ବିଶ୍ୱ ଶୁଣିଲା ଅପରେସନ ସିନ୍ଦୂରର ଗର୍ଜନ। ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ଓଡ଼ିଶା ପ୍ରଜ୍ଞାପନ ମେଢ଼ରେ ଆତ୍ମନିର୍ଭର ଭାରତରେ ଓଡ଼ିଶାର ଅବଦାନର ବାର୍ତ୍ତା। ଭାରତ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। କର୍ତ୍ତବ୍ୟ ପଥରେ ଏକ ଗତିଶୀଳ ଜାତିର ଅନନ୍ୟ ସଂସ୍କୃତିର ଝଲକ। ବାକ୍ଟ୍ରିଆନ୍ ଓଟ, ପାହାଡ଼ିଆ ଘୋଡ଼ାର ମାର୍ଚ୍ଚ। ଆକାଶରେ ଅଦୃଶ୍ୟ ରକ୍ଷକ ଭାବେ ଗଣତନ୍ତ୍ରର ଜୟଗାନ କଲେ ବିଲୁପ୍ତ ପ୍ରାୟ ପ୍ରଜାତିର କଳା ଚିଲ। ଡିଆରଡିଓର ଦୀର୍ଘ ଦୂରଗାମୀ ଆଣ୍ଟିସିପ୍ ହାଇପରସୋନିକ୍ ଗାଇଡେଡ୍ ମିସାଇଲର ପରାକ୍ରମ ପ୍ରଦର୍ଶନ। ଅଟାରୀ ୱାଘା ସୀମାରେ ବିଟିଂ ରିଟ୍ରିଟ୍ ସେରିମନି। ଶତ୍ରୁକୁ ରଣହୁଙ୍କାର ଶୁଣାଇଲେ ଭାରତୀୟ ଯବାନ। 20,000ରୁ ଅଧିକ ଦର୍ଶକ ଥିଲେ ଉପସ୍ଥିତ। ଅପରେସନ ସିନ୍ଦୂର ପରେ ସୁରକ୍ଷା ପ୍ରୋଟୋକଲ ଲାଗୁ। ସୂର୍ଯ୍ୟାସ୍ତ ପରେ ସମ୍ମାନର ସହ ତିରଙ୍ଗା ଧ୍ୱଜାବତରଣ। 77ତମ ସାଧାରଣତନ୍ତ୍ର ଦିବସରେ ଭାରତ ସହିତ ଐତିହାସିକ ସମ୍ପର୍କକୁ ଟ୍ରମ୍ପଙ୍କ ପ୍ରଶଂସା। ପିଏମ୍ ମୋଦିଙ୍କ ସହ ଏକ ସୁଖଦ ମୁହୂର୍ତ୍ତର ଫଟୋ ସେୟାର। ଭାରତବାସୀଙ୍କୁ ଅଭିନନ୍ଦନ ଜଣାଇଲେ ଆମେରିକା ରାଷ୍ଟ୍ରପତି। ଭାରତ ଓ ଆମେରିକାକୁ ଏକ ଐତିହାସିକ ବନ୍ଧନ ଦ୍ୱାରା ଆବଦ୍ଧ ଅଂଶୀଦାର ଭାବରେ ବର୍ଣ୍ଣନା କରିଛନ୍ତି ଟ୍ରମ୍ପ। ନୂଆଦିଲ୍ଲୀ ସ୍ଥିତ ଆମେରିକୀୟ ଦୂତାବାସ ଦ୍ୱାରା ବାର୍ତ୍ତା ସେୟାର। ମଦର ଅଫ୍ ଅଲ୍ ଡିଲ୍ ପୂର୍ବରୁ ଭାରତକୁ ୟୁରୋପୀୟ କମିଶନର ଅଧ୍ୟକ୍ଷାଙ୍କ ପ୍ରଶଂସା। ଆସନ୍ତାକାଲି ଭାରତ ଇୟୁ ମଧ୍ୟରେ ବହୁ ପ୍ରତୀକ୍ଷିତ ଟ୍ରେଡ୍ ଡିଲ୍ ଘୋଷଣା ହେବ। ମୁକ୍ତ ବାଣିଜ୍ୟ ଚୁକ୍ତିନାମା। ୟୁରୋପୀୟ କାର ଉପରୁ 40% ଶୁଳ୍କ ହ୍ରାସ କରିପାରେ ଭାରତ। ଆତଙ୍କବାଦୀଙ୍କ ବଡ଼ ଧରଣର ଆକ୍ରମଣ ଉଦ୍ୟମ ପଣ୍ଡ। ରାଜସ୍ଥାନର ନାଗୌର ଜିଲ୍ଲାରେ 9550 କେଜି ବିସ୍ଫୋରକ ଜବତ। ଜଣେ ସନ୍ଦିଗ୍ଧ ଗିରଫ। ଗୁଇନ୍ଦା ସୂଚନା ଆଧାରରେ ଥାନୱାଲା ପୋଲିସ କରିଥିଲା ଚଢ଼ାଉ। 187 ବସ୍ତା ଆଲୁମିନିୟମ ନାଇଟ୍ରେଟ୍ ଓ ଡେଟୋନେଟର ଜବତ। ସୁରକ୍ଷା ଏଜେନ୍ସି ପକ୍ଷରୁ ଆଲର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।